ଘରକୁ ତ ଦି ବୋଉ ଆସିଲେ, କୁଆଁ କୁଆଁ କେବେ ଶୁଭିବ? ସେଇ ପିଠା ଆଉ ମିଠା କେବେ ମିଳିବ?
ଆପଣ ଏବେ ଏଇ ମିଠା ଆଉ ପିଠା ଖାଆନ୍ତୁ, ସେଇ ମିଠା ଖାଇବା ବେଳ ଆସିଲେ ବଳେ ଖାଇବେନି।
କଣ ହେଲା ରାଧା? ବାନ୍ତି କାହିଁକି ଆସୁଛି? ଦେହ କଣ ଭଲ ଲାଗୁନି?
ନାଇଁ ମା, ସେମିତି କିଛି ନାହିଁ, ମୋ ଦେହ ଭଲ ଅଛି।
ଯଦି ତୋ ଦେହ ଭଲ ଅଛି ତାହେଲେ ତୋତେ ବାନ୍ତି କାହିଁ ଲାଗୁଛି?
ମୁଁ ଜାଣିନି ମା, କିନ୍ତୁ ଏଇଟା ସତ, ମୋ ଦେହ କିଛି ଖରାପ ହେଇନି, ମୁଁ ଭଲ ଅଛି।
ରାଧାର ଏମିତି ହଠାତ୍ କ'ଣ ହେଲା ଯେ?
କିଛି ହେଇନି ତାଙ୍କର, ସେ ଦିନ ରାତି କାମ କରୁଛନ୍ତି, ତାଙ୍କର ଖାଇବା ପିଇବାର କିଛି ଠିକ୍ ଠିକଣା ନାହିଁ, ସେଇଥିଲାଗି ତାଙ୍କୁ ବାନ୍ତି ହେଉଛି।
ତମେ ମାନେ କିଛି ଜାଣିନ, ମୁଁ ତାକୁ ଭଲ ଭାବରେ ଜାଣିଛି। ଲୋଭିଟା ସିଏ, ଖାଇବାକୁ ପାଏନି ତ, ଚାକରାଣୀ ଥିଲା, କୋଉଠୁ ଖାଇବାକୁ ପାଉନଥିଲା, ଏଠି ଆସି ମହାରାଣୀ ଖାଦ୍ୟ ପାଇଲା ଯେତେବେଳେ ଖାଇ ପକେଇଲା, ଏଇଆ ହେଲା ଅବସ୍ଥା।
ଭାଉଜ, କୋଉ କଥାଟା ଠିକ ଭାଉଜ? ତମେ କହୁଛ ଯେ ରାଧା ହଉଛି ଖାଇବା ଲୋଭୀ, ହେଲେ ସୁଇଟି ଭାଉଜ, ସୁଇଟି ଭାଉଜ ତ କହୁଛନ୍ତି ଯେ ରାଧା ଦିନ ରାତି ଏତେ ଖଟୁଛି ଯେ ଖାଇବା ପ୍ରତି ତାର ଧ୍ୟାନ ବି ଟିକେ ନାହିଁ। ମୁଁ ତ କହିବି ଯେ ସୁଇଟି ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି, ତମେ ହିଁ ଭୁଲ କହୁଛ। ରାଧାର ଖାଇବା ପ୍ରତି କ'ଣ, କୌଣସି ଜିନିଷ ପ୍ରତି ତାର ଲୋଭ ହିଁ ନାହିଁ।
ତମେ କ'ଣ ମୋଠୁ ବେଶୀ ଜାଣିଛ? ତମେ କିଛି ଜାଣିନ ଅନ୍ତରା, ମୋଠୁ ବେଶୀ ସେ ପୋଡ଼ା ମୁଇକି କେହି ଚିହ୍ନି ନାହାନ୍ତି। ସିଏ ହଉଛି ଚୋରଣୀ, ତା ପ୍ରକୃତି ହଉଛି ଚୋରି କରିବା। ଲୁଚେଇ ଛପେଇକି କଣ ଖାଇ ଦେଇଛି ତ ସେଇଥିପାଇଁ ବାନ୍ତି କରୁଛି ଆଉ, ବୁଝିଲ? ମୁଁ ତ ଶୁଣିଥିଲି ଲୋକମାନେ ଖାଇବାକୁ ନ ପାଇ ମରିଯାଆନ୍ତି, କିନ୍ତୁ ଏ ଅଲେଖିଣୀ, ଇଏ ଅଲେଖିଣୀ ଖାଇ ଖାଇକି ମରିବ।
ଦୁର୍ଗା, କଣ ଏମିତି ସବୁ କହିଯାଉଛ? ଆଁ, କାହାର କେବେ କଣ ଦେହ ଖରାପ ହୁଏନି? ତାର ବାନ୍ତି ହଉଛି ବୋଲି ସେ ଅଧିକା ଖାଇ ଦେଇଛି, ଏ କଥାଟା କହିବାଟା ଠିକ? କାହିଁକି ଦୁର୍ଗା, ହଁ, କାହିଁକି ରାଧାକୁ ତମେ ସବୁବେଳେ ଏମିତି କଥାବାର୍ତ୍ତା କରୁଛ?
ଆହାହାହାହା, ତାକୁ କହିଲେ ତମ ଦେହରେ କାହିଁକି ଲାଗି ଯାଉଛି ବା? ତମର ଏତେ ସେ ଚାକରାଣୀଟା ପାଇଁକି ଦରଦ କାହିଁକି? ସେ ତମର କିଏ କି?
ଦୁର୍ଗା, ତମକୁ କିଛି କହିବାଟା ହିଁ ଭୁଲ। ଛି।
ରାଧା, ତୋର ହଠାତ୍ ଏମିତି ବାନ୍ତି ହେଲା କାହିଁକି?
କ'ଣ ହେଇଛି ରାଧା? ତୋର କ'ଣ ଖାଇବା ହଜମ ହେଇନି?
ସବୁଦିନ ଯାହା ଖାଏ ମୁଁ ସେଇଆ ଖାଇଥିଲି, କିନ୍ତୁ ଅଳ୍ପ ଖାଇଥିଲି। କାହିଁକି କେଜାଣି ପାଟିକି କିଛି ରୁଚିଲାନି ତ ସେଥିପାଇଁ ମୁଁ ଖାଇଲିନି।
ତାମାନେ ତୋ ଦେହ ଭଲ ନାହିଁ, ନହେଲେ ପାଟିକି ଅରୁଚି ଲାଗନ୍ତା କାହିଁକି?
ନାଇଁ ମା, ମୁଁ ଠିକ ଅଛି, ଦେହ ମୋର କିଛି ହେଇନି, ମୁଁ ଭଲ ଅଛି।
ତଥାପି ତୁ ଥରେ ଡାକ୍ତରଙ୍କୁ ଦେଖା। ଦେହ ପା କଥା, ନିଜକୁ ନିଜେ ନ ଜଗିଲେ ଦେହ ବେଶୀ ଖରାପ ହେଇଯିବ।
ମା ଠିକ କଥା କହୁଛନ୍ତି ରାଧା, ତୁ ଥରେ ଯାଇକି ଡକ୍ଟରଙ୍କୁ ଦେଖେଇ ଦେ।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହେଇନି କି କିଛି ବି ହବନି। ଆପଣମାନେ ଏବେ ଯାଆନ୍ତୁ, ଅତିଥିମାନେ ଘରକୁ ଆସିଛନ୍ତି, ତାଙ୍କ କଥା ନ ବୁଝିଲେ ତାଙ୍କୁ ଲାଗିବ ଯେ ଆମେ ସେମାନଙ୍କୁ ଅବହେଳା କରୁଛୁ।
ଆପଣମାନେ ଯାଆନ୍ତୁ।
ତତେ ଏବେ ଠିକ ଲାଗୁଛି ତ?
ହଁ, ମତେ ଏବେ ଭଲ ଲାଗୁଛି।
ହଉ, ତୁ ଆସେ।
ସତରେ ମୋର କ'ଣ ହେଲା? ମୁଁ ଯାହା ସନ୍ଦେହ କରୁଛି ସେଇଟା ଠିକ୍ ନା ଅନ୍ୟ କିଛି? ଜେଜେମା ଠିକ୍ କହିଲେ, ମୁଁ ଡକ୍ଟରଙ୍କୁ ଦେଖେଇଦେଲେ ଭଲ ହବ।
ଗୋବିନ୍ଦ, ତମେ ଗୋଟେ କାମ କର, ଦୁର୍ଗା ଯେଉଁ ଡାକ୍ତରକୁ ଡାକିକି ଆଣିଥିଲା, ତମେ ଯାଅ ସେଇ ଡାକ୍ତରଙ୍କୁ ନେଇ ଆସିବ।
କିନ୍ତୁ ଗୁରୁଦେବ, ମୁଁ ତ ତାଙ୍କୁ କୋଉଠି ଦେଖିନି। ଏ ଆଖପାଖର ଡକ୍ଟର ବି ସେ ନୁହନ୍ତି। ତାଙ୍କୁ ଦୁର୍ଗା ଭଉଣୀ ସେଦିନ ନେଇକି ଆସିଥିଲେ। ତାଙ୍କ ଘର କୋଉଠି, ସେ କୋଉଠି ରୋଗୀ ଦେଖନ୍ତି, ସେ କଥା ମୁଁ ବି ଜାଣିନି। ମୁଁ ତାଙ୍କୁ କୋଉଠୁ ନେଇକି ଆସିବି?
ତାହେଲେ ଆପଣ ଦୁର୍ଗାକୁ ଫୋନ କରନ୍ତୁ ଗୁରୁଦେବ, ସେ ଆସୁ। ସେ ଆସିଲେ ନିଶ୍ଚୟ ଯାଇକି ଡାକ୍ତରଙ୍କୁ ନେଇ ଆସିବ।
ସେଇଟା ଏବେ ସମ୍ଭବ ନୁହଁ ବିଜୟା। ସେ ଘରେ ଦୁର୍ଗା ଦୁର୍ଗା ହେଇ ନାହିଁ। ତାର ସେ ଘରେ ପରିଚୟ ହେଉଛି ଚାକରାଣୀ ରାଧା। ତା ଛଡ଼ା ତାର ନିଜର ବି ଫୋନ୍ ନାହିଁ।
ତାହେଲେ କ'ଣ ହବ ଗୁରୁଦେବ? ଇଏ କେମିତି ଭଲ ହେବେ? କିଛି କରନ୍ତୁ ଗୁରୁଦେବ, ଆପଣ କିଛି କରନ୍ତୁ।
ମୋତେ ଆପଣମାନେ କ୍ଷମା କରିବେ, ମୋ ଲାଗି ଅଯଥାଟାରେ ଆପଣମାନଙ୍କ ଖୁସିରେ ବାଧା ଆସିଲା।
କିନ୍ତୁ ତୋର ହେଇଛି କ'ଣ? ଏତେ ବାନ୍ତି କାହିଁ ହେଲା? ଯେତିକି ଖାଇକି ହଜମ କରିବ ସେତିକି ଖାଇଲନି। ବେଶୀ ଖାଇଲେ ବଦହଜମି ହୁଏ, ବାନ୍ତି ହୁଏ।
ତୁ କହୁଛୁ ଖାଇବା ପାଇଁ ବାନ୍ତି ହେଲାନି, ବାନ୍ତି ହେଲା କ'ଣ ପାଇଁ?
ଆ ପଛରେ ଆଉ କିଛି ଭିତିରି କଥା ଅଛି କି?
ଅଛି, ଠିକ କଥା ଆପଣ କହିଛନ୍ତି। ଭିତିରିଆ କଥା, ଗୋପନ କଥା, ରହସ୍ୟମୟ କଥା। କଥାରେ ନାଇଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏଇଟା ହେଲେ ଠିକ ସେଇ କଥା। ବାନ୍ତି କାହିଁକି ହଉଛି ଏଟା ସମସ୍ତଙ୍କୁ ଜଳ ଜଳ ହେଇ ଦିଶୁଛି।
କଣ ହେଲା ରାଧା? ଆମେ ଯାହା ଭାବୁଛୁ ସେ କଥା କଣ ସତ?
କ'ଣ ହଉଛି ଏସବୁ? ଯାହା କହୁଛ ଟିକେ ଭାବିଚିନ୍ତିକିରି କୁହ। ତମମାନଙ୍କୁ ରଜ ପାଇଁ ଆମ ଘରକୁ ଡକା ହେଇଛି। ତମେମାନେ ହଉଛ ଅତିଥି। ଅତିଥି ମାନଙ୍କୁ ଏ ଘରୁ ତଡ଼ିବା ପାଇଁ ମୁଁ ଚାହେଁନି। ତମେମାନେ ମତେ ସେମିତି କିଛି କରିବା ପାଇଁ ବାଧ୍ୟ କରନି।
ସାମାନ୍ୟ ଗୋଟେ ଚାକିରାଣୀ ପାଇଁ ଆପଣ ଏମିତି କ'ଣ କହୁଛନ୍ତି?
ବାସ୍, ଆଉ ପଦେ ବି ସେମିତି କହିବନି। ଆମ ଘରେ ଯିଏ କାମ କରନ୍ତି ସେମାନେ ସମସ୍ତେ ଆମ ଘର ଲୋକଙ୍କ ସାଙ୍ଗରେ ସମାନ। ଆମେ ତାକୁ କେବେ ବି ଚାକର ଚାକରାଣୀ ସହିତ ତୁଳନା କରୁନା। ମୁଁ ତେଣୁ ଚାହୁଁନି ମୋ ଘର ଲୋକଙ୍କୁ ତମେମାନେ ଆଙ୍ଗୁଳି ଦେଖେଇ କିଛି କୁହ। ରାଧା ଏ ଘରର ଝିଅ ଭଳି, ଗୋଟେ ଅଭିଆଡ଼ି ଝିଅ ନାଁରେ ଏମିତି ସବୁ କହିବା ପାଇଁ ତମମାନଙ୍କୁ ଟିକେ ଲାଜ ଲାଗୁନି? ଗୋଟେ ନିଷ୍କଳଙ୍କ ଝିଅ ଦେହରେ କଳଙ୍କ ଲଗେଇ ତମମାନେ ସବୁ ପାଇବ କଣ? ରାଧା, ତୁ ତୋ ରୁମକୁ ଯା, ଦେହ ଭଲ ଲାଗୁନି, ଟିକେ ବିଶ୍ରାମ ନେ। ଦରକାର ହେଲେ ମୁଁ ଡାକିବି, ଯା।
ନାଇଁ ଜେଜେମା, ମୋର କିଛି ହେଇନି।
ଯଦି କିଛି ହେଇନି ତାହେଲେ ବାନ୍ତି ହେଲା କାହିଁକି? ସତ କହ, କାଲି ରାତିରେ ସୂର୍ଯ୍ୟ ସାଙ୍ଗରେ ତୁ କଣ କରୁଥିଲୁ?
ମୋ ସ୍ୱାମୀ ମତେ କାଲି ସ୍ତ୍ରୀର ସବୁ ଅଧିକାର ଦେଲେ।
ମୁଁ ଜାଣିଛି। ମୁଁ ଜାଣିଛି ଏ ଟୋକିର ବାନ୍ତି କାହିଁକି ହେଉଛି। ଏଇ ସତ କହ, ସତ କହ ସମସ୍ତଙ୍କୁ, ତୋର ବାନ୍ତି କାହିଁକି ହେଉଛି? ତୁ ନ କହିଲେ ବି ମୁଁ ଆଜି ସମସ୍ତଙ୍କୁ ସତ କହିଦେବି। ମୁଁ ଜାଣିଛି ୟାର ବାନ୍ତି କାହିଁକି ହଉଛି।
କି ସତ ଅପା? କଣ ତମେ ଜାଣିବାକୁ ଚାହୁଁଛ? କାହିଁକି ବାରମ୍ବାର ସେତେବେଳେ ତାକୁ ପଚାରି ହଉଛ କାହିଁକି ବାନ୍ତି କରୁଛୁ ବୋଲି? ତା ଦେହ ଭଲ ନାହିଁ, ସେ ବାନ୍ତି କରୁଛି।
କାହିଁକି ତାକୁ ମିଛରେ ଏମିତି ବଦନାମ କରୁଛ? ଯଦି ତମକୁ କିଏ ସମସ୍ତଙ୍କ ଆଗରେ ଏମିତି ପଚାରେ, ତମକୁ କେମିତି ଲାଗିବ?
ଆଲୋ, ତୋ ପାଟି ତ କଣ ପୁରା କଇଁଚି ଭଳିଆ କଚ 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 ଚାଲୁଛି। ଖବରଦାର କହିଦଉଛି, ମୋ ସହିତ ସେମିତି କଥା ହେବାକୁ ଚେଷ୍ଟା କରିବୁନି। ଗୋଟେ ଚାକରାଣୀର ପକ୍ଷ ନେଇ ତୁ ମୋ ବିପକ୍ଷରେ କଥା ହେବାକୁ ଚେଷ୍ଟା କରୁଛୁ। ତୁ ଏ ଘରର ଚାକରାଣୀ ହେଇଥିବୁ, କିନ୍ତୁ ମୁଁ ହଉଛି ଏ ଘରର ବଡ ବୋହୂ ଦୁର୍ଗା। କାହା ଜିଭରେ ହାଡ଼ ଅଛି କିଏ ମତେ କହିଦବ?
କେହି କହିବେନି ତମକୁ, ସେଇ ରାଧା ହିଁ ତମକୁ କହିବ। ତମର ଯେତେବେଳେ କହିବାର ସୀମା ଟପିଯିବ, ସେତେବେଳେ ତାର ସହିବାର ବି ସୀମା ଟପିଯିବ। କାହିଁକି ଅପା, କାହିଁକି ବିନା କାରଣରେ ବିନା ଦୋଷରେ କାହିଁକି ତାକୁ ଏମିତି କହୁଛ?
କହିଲା କଣ ନା ବିନା କାରଣ। ବିନା କାରଣ ନୁହଁ, କାରଣ ଅଛି। ଉପରଟା ସିନା ଧୋବ ଫରଫର ମଲ୍ଲି ଫୁଲ ଭଳି ଦିଶୁଛି, ହେଲେ ଭିତରଟା ପୋଡା ଅଙ୍ଗାର। ସିଏ ଉପରକୁ ଯେତିକି ସତୀ ଦେଖେଇଉଛି, ଭିତରୁ ସେତିକି ଅସତୀ।
ବୋଉମା, କିଛି ବି କହୁନି ମାନେ ଏଇଆ ନୁହେଁ ଯେ ଆପଣମାନେ ଯାହା କହିବେ ମୁଁ ସବୁ ଚୁପଚାପ ଶୁଣିବି।
ଆଲୋ ଏ, ତୁ ସହିବୁ ବୋଲି କଣ କହୁଛୁ ବା? ବରଂ କହ ତତେ ଏ ଘରେ ସମସ୍ତେ ସହୁଛନ୍ତି। ମଝିରେ ମଝିରେ ତୁ କୁଆଡେ ଯାଉଛୁ? ଆଁ, ରାତି ଅଧରେ ଏ ଘରୁ ବାହାରକୁ ଯିବାର ମୁଁ ତତେ ନିଜ ଆଖିରେ ଦେଖିଛି। ମଝିରେ ମଝିରେ କାହାକୁ କିଛି ନ କହି ତୁ କୁଆଡେ ଯାଉଛୁ, ଏକଥା କଣ କାହାକୁ ଅଛପା ଅଛି? ପାପ, ତୁ ପାପ କରିଛୁ।
ବୋଉମା,
ପାପକୁ ଲୁଚେଇଲେ ଲୁଚେନି, ବୁଝିଲୁ? ଆଉ ଆଜି ଯୋଉ ବାନ୍ତି ତୁ କରିଛୁ, ସେଇଟା ହେଲା ସେଇ ପାପର ଫଳ। ନିଶ୍ଚୟ କାହା ସହିତ ଚୋରା ପିରତି କରି ତା ପାପକୁ ତୁ ପେଟରେ ଧରିଛୁ।
ଦୁର୍ଗା,
ଏସବୁ କଣ ଗୁରୁଦେବ? ଏବେ କଣ ହବ? କିଛି କରନ୍ତୁ ଗୁରୁଦେବ।
ତୁ ସତରେ କହିବାର ସୀମା ଟପି ଯାଉଛୁ ଦୁର୍ଗା। ଏମିତି କଥାବାର୍ତ୍ତା କରି ନିଜେ ତ ଛୋଟ ହଉଛୁ, ଘର ଲୋକଙ୍କୁ ବି ଛୋଟ କରିଦଉଛୁ। ତୁ ଏମିତି ଛୋଟ କଥାବାର୍ତ୍ତା କରିବା ଶିଖିଲୁ କେମିତି? ତୋ ନଜର ଏତେ ଛୋଟ କେମିତି ହେଲା?
ସେ କଥା ମତେ ନ ପଚାରି ନିଜକୁ ପଚାରନ୍ତୁ ମା। ଛୋଟ କାମ ମୁଁ କରିନି, ବରଂ ଆପଣ କରିଛନ୍ତି। ଏମିତି ଛୋଟ ଲୋକକୁ ଘରେ ଆଶ୍ରୟ ଦେଇ ଆପଣ ଆମ ସମସ୍ତଙ୍କୁ ବାହାର ଲୋକଙ୍କ ଆଗରେ ଛୋଟ କରିଦଉଛନ୍ତି।
ଦୁର୍ଗା,
ଚିତ୍କାର କରନ୍ତୁନି ମା।
ବଦହଜମି ହେଲା ଭଳି କାମ ଆପଣ କରିଛନ୍ତି, ତେଣୁ ହଜମ କରିବା ଆପଣ ଶିଖନ୍ତୁ। ଇଏ କାହା ପାପକୁ ପେଟରେ ଧରିଛି ବୋଲି ଆଜି ଖାଲି ମୁଁ କହୁଛି, କାଲି ଯେତେବେଳେ ସେ କଥା ଦୁନିଆ ଆଗରେ ପ୍ରମାଣ ହେଇଯିବ ସେତେବେଳେ କଣ ହବ ଆପଣ ଭାବି ପାରୁଛନ୍ତି ତ? ତା ମୁହଁ କଳା ହେବା ସହିତ ଆମ ସମସ୍ତଙ୍କ ମୁହଁରେ କଳା ବୋଳି ହେଇଯିବ। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତ? ଠିକ ଅଛି, ତାହେଲେ ତାକୁ ପଚରା ଯାଉ, ସିଏ ହିଁ ଏକା ସତ କହିପାରିବ। ଏଇ ସତ କହ, ସତ କହିଦେ, ନହେଲେ ଦେଖିବୁ ମୁଁ କଣ କରିବି। ଏଇ ସତ କହ, ସତ କହିଦେ, ନହେଲେ ଦେଖିବୁ ମୁଁ କଣ କରିବି।
କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କାହିଁ ଚାଲିଛି?
ମାମୁଁ ଭଲ ହେଲା, ଆସନ୍ତୁ ଦେଖିବେ, ଆସନ୍ତୁ ଏଠି କେମିତି ଯାତ୍ରା ହଉଛି। ରାଧା କହିଦେ ଜଲ୍ଦି ସତଟା କଣ।
ତୁ ତାକୁ କହିବା ପାଇଁ ସୁଯୋଗ କୋଉଠି ଦଉଛୁ?
ଜେଜେମା, ମୁଁ ଖାଲି ତାକୁ କହିବାର ସୁଯୋଗ ନୁହେଁ, ତା ପାପରୁ ତାକୁ ଉଦ୍ଧାର କରିବାର ବି ସୁଯୋଗ ଦେବି। ଆଲୋ ଏଇ, ତୁ କହୁଥିଲୁ ନା ତୁ ମୋ ଶୋଇବା ଘର କବାଟ ଖୋଲି ମତେ ଘର ଭିତରୁ ବାହାରକୁ ଆଣି ମୋ ଉପରେ ଦୟା କରିଛୁ? ସତ କହୁଛି, ମୁଁ ତୋର ସେ ଉପକାର ସୁଝିବାକୁ ଚାହେଁ। କଣ କହନ୍ତି ତ ତାକୁ? ହଁ, ମୁଁ ତ ଋଣ ସୁଝିବାକୁ ଚାହେଁ। ସତ କହ, ସତ କହ, କାହା ସହିତ ପାପ ପିରତି କରି ତା ପାପକୁ ତୁ ପେଟରେ ଧରିଛୁ? ତାହେଲେ ଯାଇ ତୋର ସେ ପାପ ଗର୍ଭକୁ ନଷ୍ଟ କରି ମୁଁ ତତେ ଏ ଘରେ ରହିବାର ସୁଯୋଗ ଦେବି। ଏ ଘରେ ଏମିତି କେହି ନାହିଁ ଯିଏ ତତେ ଏ ଘରୁ ବାହାର କରିଦବ। ତା ନହେଲେ ତତେ ଏ ଘରୁ ବାହାର କରିଦେବେ। ତୁ କୁଆଡେ ଯିବୁ? ବାର ଦୁଆରେ ତତେ ଗୋଇଠା ମାରିବେ। ତାପରେ ତୁ ଏସବୁ ସହି ନ ପାରି କୋଉ ପୋଖରୀ କି ନଈରେ ଡେଇଁ ଆତ୍ମହତ୍ୟା କରିବୁ, ବୁଝିଲୁ? ତାଠୁ ଭଲ ହବ ତୁ ଏ ଗର୍ଭକୁ ସଫା କରି ନିଜେ ସଫା ହେଇ ଏଇଠି ରହ। ମୁଁ ତତେ ରହିବାର ସୁଯୋଗ ଦେବି, ଆଉ ଏ କଥା କେହି ବି ଜାଣିପାରିବେନି। ହଁ
ମାମୁଁ, ଚାଲ ଆମେ ଯିବା। ଏଠି ଠିଆ ଯାତ୍ରା ଦେଖିଲେ ସତ୍ୟନାରାୟଣ ଦେବକୁ ଖୋଜିବା ଡେରି ହେଇଯିବ। ଚାଲ।
ରୁହ ରୁହ, ଆଉ ଟିକେ ରୁହ।
ନା। ହଁ, କଣ କହିଲୁ ତୁ? ନା ନା କଣ ପାଇଁ କହିଲୁ ମତେ ଟିକେ ବୁଝେଇଲୁ? ଯାହା ପାପକୁ ତୁ ଗର୍ଭରେ ଧରିଛୁ ତା ନା ନ କହିବାର ନା, ନା ଗର୍ଭ ନଷ୍ଟ ନ କରିବାର ନା, କୋଉ ନା ତୁ କହିଲୁ?
ବର୍ତ୍ତମାନ ପେସେଣ୍ଟଙ୍କ ଅବସ୍ଥା ଠିକ୍ ଅଛି, ଭୟ କରିବାର କିଛି ନାହିଁ। ମୋ ମତରେ ୟାଙ୍କୁ ହସ୍ପିଟାଲରେ ଆଡମିସନ କରିବା ଦରକାର। ସେଦିନ ବି ମୁଁ ସେ କଥା କହିଥିଲି।
ଠିକ ଅଛି, ମୋ ବୋହୂ ଆସୁ, ମୁଁ ତାକୁ କହିକି ତାଙ୍କୁ ନେଇ ହସ୍ପିଟାଲ ଆଡମିଟ୍ କରିଦେବି।
ଠିକ୍ ଅଛି। ଦେଖନ୍ତୁ, ମୁଁ କିଛି ଲିକ୍ୱିଡ଼ ମେଡ଼ିସିନ ଲେଖିଦେଇଛି, ଦିନକୁ 3 ଥର ଖୁଆଇଦେବେ। କ୍ଲିନିକରେ ବହୁତ ପେସେଣ୍ଟ ଅଛନ୍ତି, ମୋତେ ଯିବାକୁ ହେବ। ଆପଣଙ୍କର ଯେଉଁ ଲୋକ ମୋତେ ଏଠିକି ନେଇକି ଆସିଥିଲେ ତାଙ୍କୁ କୁହନ୍ତୁ ମୋତେ ଟିକେ କ୍ଲିନିକରେ ଛାଡ଼ିଦେବେ।
ଆମ ଲୋକ? ଆମ ଲୋକ ତ କେହି ଆପଣଙ୍କୁ ଆଣିବାକୁ ଯାଇନାହାନ୍ତି। ଦୁର୍ଗା ଛଡ଼ା ଆପଣଙ୍କ ଠିକଣା ଆମ କାହାରିକୁ ଜଣା ନାହିଁ।
ତାହେଲେ ମୋତେ ଯିଏ ନେଇକି ଆସିଥିଲେ ସିଏ କିଏ? ସେ ତ କହୁଥିଲେ ତାଙ୍କ ନାଁ କାର୍ତ୍ତିକେୟ।
କାର୍ତ୍ତିକେୟ?
ଆଲୋ ଏଇ, ସକେଇ ହବା ବନ୍ଦ କର। ମୁଁ ଯାହା ପଚାରିଲି ସିଧା ସିଧା କହିଦେ।
ସତ ସତ ସତ, କୋଉ ସତ କଥା ତମେ କହୁଛ? ଯଦି ସତଟା ଜାଣିଛ ତାହେଲେ ନିଜେ କହିଦଉନ। କାହିଁକି ସେ ନିରୀହ ସରଳ ଝିଅଟାକୁ ଏତେ କଷ୍ଟ ଦଉଛ କଣ ପାଇଁ?
କଣ କହିଲୁ? ସେ ନିରୀହ ଆଉ ସରଳ? ସିଏ ଯଦି ସତରେ ତ ନିରୀହ ଆଉ ସରଳ ହେଇଥାନ୍ତା ତାହେଲେ ଏମିତି ପାପ କଣ କରିଥାନ୍ତା? ଯେତେବେଳେ ଜିତ ତାକୁ ଟିକେ ଛୁଇଁ ଦେଲା ସେତେବେଳେ କି ନାଟକ କଲା ଲୋ ମା, ସତେ ଯେମିତି ପୁରା ସତୀ ସାବିତ୍ରୀଟା। କିନ୍ତୁ ଏବେ ମୁଁ ଭାବୁଛି ସେସବୁ କେବଳ ଲୋକ ଦେଖାଣିଆ ଥିଲା। ଜିତ ସହିତ ସେ ଏବେ ବି ନଟର ପଟର ହଉଛି। ଜିତ ତାକୁ ଟିକେ ଛୁଇଁ ଦେଲା ସେତେବେଳେ କି ନାଟକ କଲା ଲୋ ମା, ସତେ ଯେମିତି ପୁରା ସତୀ ସାବିତ୍ରୀଟା। କିନ୍ତୁ ଏବେ ମୁଁ ଭାବୁଛି ସେ ସବୁ କେବଳ ଲୋକ ଦେଖାଣିଆ ଥିଲା। ଜିତ ସହିତ ସେ ଏବେ ବି ନଟର ପଟର ହଉଛି।
ମା, ଏସବୁ କ'ଣ ହଉଛି? ଇଏ ପାଗେଳି ଗହଳି ଇଆଡୁ ସିଆଡୁ କ'ଣ ଗପି ଚାଲିଛି? ମା, ତମେ ଏ ଘରର ମୁରବୀ, ଆଉ ଏଠି ଚୁପଚାପ ହେଇକି ଠିଆ ହେଇଛ, ତାକୁ କିଛି କହୁନ କାହିଁକି?
ସିଏ କ'ଣ କହିବେ ବା? ମତେ କହିବା ପାଇଁ ତାଙ୍କର କ'ଣ ମୁହଁ ଅଛି?
ଠିକ କହିଛୁ, ତତେ କହିବା ପାଇଁ ମୁହଁ ନାହିଁ, ହେଲେ ହାତ ଅଛି।
ଆପଣଙ୍କର ଏତେ ସାହସ, ଆପଣ ମୋ ଉପରେ ହାତ ଉଠାଇବେ?
ଏକଦମ ଚୁପ୍ କର, ଏକଦମ ଚୁପ୍। ତୁ ନିଜକୁ କଣ ବୋଲି ଭାବୁଛୁ? ତାର କଣ ଟିକେ ବାନ୍ତି ହେଲା, ତାକୁ ତ ଯାହା କହିଲୁ କହିଲୁ, ଘରର ପୁଅକୁ ରାଧା ସାଙ୍ଗେ ଯୋଡ଼ି କହୁଛୁ। ସୂର୍ଯ୍ୟ, ତାକୁ ସାଙ୍ଗେ ସାଙ୍ଗେ ନେଇକି ରୁମରେ ବନ୍ଦ କରିକି ଆସ। ରୁମରୁ ବାହାରିବାର ସମୟ ତାର ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, ମୁଁ ସତ କହିଦେଲି ବୋଲି ଦୋଷ ମୋର ହେଇଗଲା ନାଇଁ? ମୁଁ ଏବେ ବି କହୁଛି, ସେ ପାପ କରିଛି, ପାପ। ସତ କହ, ସତ କହ, କାହା ପାପ ତୋ ପେଟରେ ବଢୁଛି? ସତ କହ।
ଦୁର୍ଗା, ବନ୍ଦ କର ଏସବୁ। ତାକୁ ଏମିତି କାହିଁ ଫାଲତୁ କଥା ପଚାରୁଛ?
ଆଉ କାହାକୁ ପଚାରିବି? ତମକୁ। ତାହେଲେ ତମେ ଭଲ ଭାବରେ ଜାଣିଛ ଯାହା ସହିତ ଇଏ ପାପ କରିଛି। ତାହେଲେ କହୁନ, କୁହ କିଏ ସେ ପାପୀ? ତା ନାଁ ମୁଁ ବି ଟିକେ ଶୁଣେ, ଏ ଘରେ ସମସ୍ତେ ଶୁଣନ୍ତୁ। କୁହ, କହିବ ନା ଦେଖିବ ଏନେ? କଣ ଏତେବେଳକୁ ପାଟିରୁ ବଚନ ବାହାରୁନି? କୁହ, କୁହ ସେ କିଏ? ମୁଁ ପଚାରୁଛି, କୁହ ସେ କିଏ?
ମୁଁ।